ହାଇ ଗାଇସ୍, ଆପଣଙ୍କ ପାଖକୁ କେହି ଯଦି ଆପଣଙ୍କୁ QR code ପଠାନ୍ତି, ଆପଣ କେମିତି ସ୍କାନ୍ କରିବେ? ତ ଚାଲନ୍ତୁ, ଏହାରି ଅପସନ୍ ଖାଲି ଫୋନ୍ପେରେ ଆଭେଲେବୁଲ୍ ଅଛି, ଦେଖେଇଦେବି ଆପଣଙ୍କୁ। ତ ମୋର ଫୋନ୍ପେ ଖୋଲିଗଲା, ଆପଣ ବି ଖୋଲି ନିଅନ୍ତୁ। ଦେଖନ୍ତୁ, ତଳେ ଅପସନ୍ ଅଛି, ଫଟୋର ଗୋଟେ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଫଟୋ ଶୋ କରିବ, ଯିଏ ବି ଆପଣଙ୍କୁ QR code ପଠାନ୍ତି। ସେଠି ଯଦି ନ ମିଳୁଛି, ଆପଣଙ୍କର ଗ୍ୟାଲେରୀକୁ ପଳେଇ ଯାଆନ୍ତୁ। ମନେ କରନ୍ତୁ ଏଇଟା ଆମାଜନ୍ ପେ। ତ ଏଇ QR କୋଡ଼୍କୁ ଆପଣ ଟିପି ଦେଲା ପରେ ଆପଣଙ୍କର ସ୍କାନ୍ ହେଇଯିବ, ଆପଣଙ୍କର ମୋବାଇଲ ନମ୍ବର ପଳେଇ ଆସିବ। ତାପରେ ଆପଣ ଏଣ୍ଟର କରି ନିଅନ୍ତୁ ଯେତିକି ଟଙ୍କା। କରିନେଲା ପରେ ଆପଣ ଡିସ୍କ୍ରିପସନ୍ରେ ଆପଣ ଲେଖିଦିଅନ୍ତୁ। ଲେଖିଦେଲା ପରେ ଆପଣଙ୍କର ବ୍ୟାଙ୍କ ସିଲେକ୍ସନ୍ କରନ୍ତୁ, ପଠାଇ ଦିଅନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.